ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ରେ ଅଛି ଏ କଟକ, ବି ସମ୍ବଲପୁର, ସି ଗଞ୍ଜାମ ନା ଡି ପୁରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କଟକ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଅପସନ୍ରେ ଅଛି ଏ 1909 ଅଗଷ୍ଟ 8, ବି 1909 ଏପ୍ରିଲ 10, ସି 1909 ଅଗଷ୍ଟ 12 ନା ଡି 1909 ଏପ୍ରିଲ 15। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 1909 ଅଗଷ୍ଟ 12। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ରେ ଅଛି ଏ କଳାହାଣ୍ଡି, ବି କନ୍ଧମାଳ, ସି କୋରାପୁଟ ନା ଡି କେନ୍ଦୁଝର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କେନ୍ଦୁଝର। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକ କିଏ? ଅପସନ୍ରେ ଅଛି ଏ କବିତା ମହାନ୍ତି, ବି ପଦ୍ମାଳୟା ଦାସ, ସି ରଞ୍ଜିତା ମହାନ୍ତି ନା ଡି ଶୈଳବାଳା ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପଦ୍ମାଳୟା ଦାସ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍ କିଏ? ଅପସନ୍ରେ ଅଛି ଏ କବିତା ମହାନ୍ତି, ବି ପଦ୍ମାଳୟା ଦାସ, ସି ରଞ୍ଜିତା ମହାନ୍ତି ନା ଡି ଶୈଳବାଳା ଦାସ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ରଞ୍ଜିତା ମହାନ୍ତି। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, ମହାତ୍ମା ଗାନ୍ଧୀ ଦ୍ୱିତୀୟ ଥର ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ରେ ଅଛି ଏ 1921 ମସିହା, ବି 1923 ମସିହା, ସି 1918 ମସିହା, ଡି 1925 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି 1925 ମସିହା। ଡି ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ପୁରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଅପସନ୍ରେ ଅଛି ଏ 64 ମିଟର, ବି 66 ମିଟର, ସି 68 ମିଟର ନା ଡି 62 ମିଟର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 66 ମିଟର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ହୁମାୟୁନଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ କେତେ ବର୍ଷ ହେଉଥିଲା? ଅପସନ୍ରେ ଅଛି ଏ 14 ବର୍ଷ, ବି 15 ବର୍ଷ, ସି 16 ବର୍ଷ ନା ଡି 12 ବର୍ଷ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ 14 ବର୍ଷ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ପୃଥିବୀ ପୃଷ୍ଠର ସମୁଦାୟ ଜଳଭାଗର କେତେ ଶତକଡ଼ା ମଧୁର ଜଳ? ଅପସନ୍ରେ ଅଛି ଏ 1 ଶତକଡ଼ା, ବି 2 ଶତକଡ଼ା, ସି 3 ଶତକଡ଼ା ନା ଡି 4 ଶତକଡ଼ା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 3 ଶତକଡ଼ା। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, କେଉଁ ଦେଶ ପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରିଥିଲା? ଅପସନ୍ରେ ଅଛି ଏ ଇଂଲଣ୍ଡ, ବି ଚୀନ, ସି ଆମେରିକା ନା ଡି ଭାରତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଚୀନ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ମିସାଇଲ୍ ମ୍ୟାନ୍ କାହାକୁ କହନ୍ତି? ଅପସନ୍ରେ ଅଛି ଏ ଭଗତ ସିଂ, ବି ରାଜେନ୍ଦ୍ର ପ୍ରସାଦ, ସି ଏପିଜେ ଅବଦୁଲ କଲାମ ନା ଡି ମିଲ୍ଖା ସିଂ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଏପିଜେ ଅବଦୁଲ କଲାମ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, ପୃଥିବୀ ବିଖ୍ୟାତ ହୀରା ଖଣି କେଉଁଠାରେ ଅବସ୍ଥିତ? ଅପସନ୍ରେ ଅଛି ଏ ପ୍ରିଟୋରିଆ, ବି ଅଷ୍ଟ୍ରେଲିଆ, ସି ନାଇଜେରିଆ, ଡି ଭାରତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପ୍ରିଟୋରିଆ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 13 ନମ୍ବର, ପୃଥିବୀ ପ୍ରସିଦ୍ଧ ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଅପସନ୍ରେ ଦେଇଛି ଏ ଆକବର, ବି ଜାହାଙ୍ଗୀର, ସି ହୁମାୟୁନ ନା ଡି ଶାହଜାହାନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଶାହଜାହାନ। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, ଦହିରେ କେଉଁ ଏସିଡ୍ ଅଛି? ଅପସନ୍ରେ ଦେଇଛି ଏ methanoic acid, B lactic acid, C citric acid ନା ଡି ଟାର୍ଟାରିକ୍ ଏସିଡ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଲାକ୍ଟିକ୍ ଏସିଡ୍। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 15 ନମ୍ବର, ତେନ୍ତୁଳିରେ କେଉଁ ଏସିଡ୍ ଅଛି? ଅପସନ୍ରେ ଦେଇଛି ଏ methanoic acid, B lactic acid, C citric acid ନା ଡି ଟାର୍ଟାରିକ୍ ଏସିଡ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଟାର୍ଟାରିକ୍ ଏସିଡ୍। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 16 ନମ୍ବର, ପୃଥିବୀର ଆୟତନ ଦୃଷ୍ଟିରୁ ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ?
ଅପସନ୍ରେ ଅଛି ଏ ହନ୍ସୁ, ବି ସୁମାତ୍ରା, ସି ନ୍ୟୁ ଗିନି ନା ଡି ଗ୍ରୀନଲ୍ୟାଣ୍ଡ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଗ୍ରୀନଲ୍ୟାଣ୍ଡ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 17 ନମ୍ବର, ଓଡ଼ିଶାରେ ସମୁଦାୟ କେତୋଟି ଜିଲ୍ଲା ପରିଷଦ ଅଛି? ଅପସନ୍ରେ ଦେଇଛି ଏ 15ଟି, ବି 30ଟି, ସି 25ଟି ନା ଡି 40ଟି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି 30ଟି। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 18 ନମ୍ବର, ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ଅପସନ୍ରେ ଦେଇଛି ଏ ଜୁଲାଇ 11 ତାରିଖ, ବି ଅକ୍ଟୋବର 15 ତାରିଖ, ସି ଜୁନ୍ 30 ତାରିଖ ନା ଡି ନଭେମ୍ବର 11 ତାରିଖ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜୁଲାଇ 11 ତାରିଖ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, ଭଜନ ସମ୍ରାଟ ଭାବେ କିଏ ଜଣାଶୁଣା? ଅପସନ୍ରେ ଦେଇଛି ଏ ଉପେନ୍ଦ୍ର ଭଞ୍ଜ, ବି ଗୌରୀଶଙ୍କର ରାୟ, ସି ଯଦୁମଣି ମହାପାତ୍ର ନା ଡି ଭିକାରୀ ବଲ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଭିକାରୀ ବଲ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଅପସନ୍ରେ ଦେଇଛି ଏ 314, ବି 215, ସି 316 ନା ଡି 217। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି 316। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 21 ନମ୍ବର, ଅଲମ୍ପିକ୍ ଖେଳ ପ୍ରଥମେ କେଉଁଠାରେ ହୋଇଥିଲା? ଅପସନ୍ରେ ଦେଇଛି ଏ ଏଥେନ୍ସ, ବି ବ୍ରାଜିଲ, ସି ଇଟାଲୀ ନା ଡି ଜର୍ମାନୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଏଥେନ୍ସ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 22 ନମ୍ବର, ନିମ୍ନୋକ୍ତ କିଏ ଅହମ୍ମଦାବାଦ ସହର ତିଆରି କରିଥିଲେ? ଅପସନ୍ରେ ଦେଇଛି ଏ ହାସାବ ଗାଙ୍ଗୁ, ବି ବାହାଦୁର ଶାହା, ସି ଅହମ୍ମଦ ଶାହା ନା ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅହମ୍ମଦ ଶାହା। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 23 ନମ୍ବର, ନାନକଙ୍କ ପ୍ରଚାରିତ ବାଣୀ ନିମ୍ନୋକ୍ତ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? ଅପସନ୍ରେ ଦେଇଛି ଏ ତ୍ରିପିଟକ, ବି ବେଦ, ସି ଅଙ୍ଗ ନା ଡି ଗ୍ରନ୍ଥ ସାହେବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଗ୍ରନ୍ଥ ସାହେବ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 24 ନମ୍ବର, ପରିବେଶ ସୁରକ୍ଷା ଆଇନ ଭାରତରେ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଅପସନ୍ରେ ଦେଇଛି ଏ 1975 ମସିହା, ବି 1986 ମସିହା, ସି 1992 ମସିହା ନା ଡି 1990 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 1986 ମସିହା। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା। 25 ନମ୍ବର, ନିମ୍ନୋକ୍ତ କିଏ ଅର୍ଥ ଆୟୋଗର ଗଠନ କରନ୍ତି? ଅପସନ୍ରେ ଦେଇଛି ଏ ଅର୍ଥମନ୍ତ୍ରୀ, ବି ଅର୍ଥ ସଚିବ, ସି ରାଷ୍ଟ୍ରପତି ନା ଡି ପ୍ରଧାନମନ୍ତ୍ରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ରାଷ୍ଟ୍ରପତି। ସି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.